କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅନ୍ତର୍ଗତ ରାଇପଲ୍ଲୀ ଗ୍ରାମର ବିଜୟ ନାୟକଙ୍କୁ 7 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ମାମଲାରେ 25 ବର୍ଷ ତଳ କୋର୍ଟର ସଜା କରାଯାଇଛି। ଅଭିଯୁକ୍ତ ବିଜୟ 25 ବର୍ଷରୁ 3 ବର୍ଷରୁ ଉର୍ଦ୍ଧ୍ୱ ସଜା କାଟି ସାରିଲେଣି। କିନ୍ତୁ ବିଜୟ ଯେ ନିର୍ଦ୍ଦୋଷ, ଏ କଥାକୁ ବାରମ୍ବାର ଦୋହରାଇ ଆସିଛନ୍ତି ବିଜୟଙ୍କ ପତ୍ନୀ। ପାରିପାର୍ଶ୍ୱିକ ସ୍ଥିତିକୁ ନଜରରେ ରଖି ବିଜୟ ନିର୍ଦ୍ଦୋଷ ବୋଲି କହିଛନ୍ତି ପତ୍ନୀ। ଅପରପକ୍ଷରେ ଏହି ଘଟଣାରେ ଅଭିଯୁକ୍ତ ବିଜୟଙ୍କ ଉପରେ ପକ୍ସୋ ଆକ୍ଟ ଲାଗିବା ଦ୍ୱାରା ପୀଡ଼ିତାଙ୍କ ପରିବାର ବର୍ଗକୁ ସରକାରଙ୍କ ତରଫରୁ 7 ଲକ୍ଷ ଟଙ୍କା ମିଳିଥିଲା। ଏହି ଟଙ୍କା ପାଇବା ପାଇଁ ଏସବୁ ଘଟଣା ଘଟାଯାଇଛି ବୋଲି ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତ ବିଜୟ ନାୟକ ଜଣେ ନିରୀହ ସ୍ୱଭାବର ଲୋକ, ସେ ଏଭଳି କାର୍ଯ୍ୟ କେବେ ବି କରିପାରିବେ ନାହିଁ ବୋଲି ପରିବାର ଲୋକଙ୍କ ବ୍ୟତୀତ ଗ୍ରାମବାସୀମାନେ ମଧ୍ୟ ଏ କଥାକୁ ଦୋହରାଇବା ସହ ଏଭଳି ଏକ ସମ୍ବେଦନଶୀଳ ଘଟଣାର ପୁନର୍ବିଚାର କରିବା ପାଇଁ ଶୁକ୍ରବାର ଅର୍ଥାତ୍ 19 ତାରିଖରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଜୟଙ୍କ ପତ୍ନୀ ପିଙ୍କି ନାୟକ ଆବେଦନ କରିଛନ୍ତି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଏହି କେସ୍ଟିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଏବଂ ତାଙ୍କର ସହଯୋଗୀମାନେ ପରିଚାଳନା କରୁଛନ୍ତି। ଏଥିସହିତ ଜାତୀୟ ମହିଳା ସେଲ୍ର ସଭାନେତ୍ରୀ ଡକ୍ଟର ସୌଦାମିନୀ ଚୌଧୁରୀ ଏବଂ ଥିଙ୍କ ମାନବିକ ଅଧିକାର ସଂଗଠନର ଦକ୍ଷିଣ ଜୋନ୍ର ମୁଖ୍ୟ ଚନ୍ଦନ ନାୟକ, ସାନିତା ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ ଯୋଗାଇ ଆସୁଛନ୍ତି। ତେବେ ମାନ୍ୟବର ହାଇକୋର୍ଟ ଆମକୁ ନ୍ୟାୟ ଦେବେ ବୋଲି ପରିବାର ଲୋକେ କହିବା ସହିତ ଘଟଣାର ସତ୍ୟାସତ୍ୟ କ'ଣ ରହିଛି ତାହା ଦେଖିବାକୁ ବାକି ରହିଲା।
ମୁଁ ରାଇପଲ୍ଲୀ ମୋର ବାସଭବନ, ଆଉ ମୁଁ ସେଇଠୁ ଆସିଛି କଟକକୁ। ମୁଁ ନ୍ୟାୟ ମାଗିବା ପାଇଁ ଆସିଛି ନ୍ୟାୟ ଘରକୁ।
କ'ଣ ହେଇଛି ଆପଣଙ୍କ ସହିତ?
ସାର୍, ମୋ ସ୍ୱାମୀକୁ ରେପ୍ କେସ୍ରେ ପକାଇଛନ୍ତି ବିନା ଦୋଷରେ। ସେ ନିରୀହ ଲୋକ, ମୁଁ ଜାଣିଛି ସେ ବିନା ଦୋଷରେ ଆଜି ଦଣ୍ଡିତ ଅଛନ୍ତି। 4 ବର୍ଷ ହେଇଗଲାଣି, ପୁରି ନାହାନ୍ତି, 4 ବର୍ଷ ପୁରିବେ। ଆଉ ମୁଁ ଗୋଟେ ନିରୀହ ଲୋକ, ମୁଁ ଗରିବ ଲୋକ, ମୋର ଘର ଚଳିବା ପାଇଁ ବହୁତ କଷ୍ଟ ସାର୍। ନ୍ୟାୟ ବିଚାରପତିକୁ ମୁଁ ନିବେଦନ କରି ଆସିଛି, ଅନ୍ୟାୟରେ ଯିଏ ଦଣ୍ଡ କାଟୁଛନ୍ତି ମୋ ହଜବେଣ୍ଡ ବିଜୟ ନାୟକକୁ, ତାଙ୍କୁ ନ୍ୟାୟ ମିଳିଯିବ ବୋଲି ମୋର ବିଶ୍ୱାସ, ପ୍ରାର୍ଥନା କରୁଛି। ତାଙ୍କ ଦୁଆରକୁ ଆସିଛି ସାର୍, ମୋର ବିଶ୍ୱାସ ଅଛି ସେ ନିହାତି ନ୍ୟାୟ ଦେବେ ବୋଲି ମୋର ଆଶା ଅଛି।
ସମ୍ପୂର୍ଣ୍ଣ ତଥ୍ୟକୁ ଆଧାର କରି ଆମେ ଦେଖିଲୁ ଯେ FIR 376 AB ଆକ୍ଟରେ ହେଇଛି, ଯେଉଁଟାକି ନିରୀହ ଲୋକ ବ୍ୟକ୍ତି ଜଣଙ୍କୁ ମୁଁ ତ ଦୋଷୀ ବୋଲି କହିପାରୁନି, ଯେହେତୁ ସେ ମୋର କ୍ଲାଏଣ୍ଟ, ତାଙ୍କର ଦୋଷାରୋପ ଅଛି କି ନ ଅଛି ମାନ୍ୟବର ଉଚ୍ଚ ନ୍ୟାୟାଳୟ ବିଚାର କରିବେ। କିନ୍ତୁ ତାଙ୍କୁ ଯେଉଁ ସଜା ଦିଆଯାଇଛି 25 ବର୍ଷ ସଜା, 20,000 ଟଙ୍କା ପେନାଲ୍ଟି, ସେଥିରେ ବହୁତ କିଛି ଲାକୁନା ଦେଇଛି। ଉକ୍ତ ଲାକୁନାକୁ ଆରୋପ କରି ତାଙ୍କର ସ୍ତ୍ରୀ ଆଜି ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ମୁଁ ସେ ମାମଲା ମୁଁ ଏବଂ ମୋର ଟିମ୍ ପରିଚାଳନା କରୁଛୁ। ମୋର ଆଶା ଏବଂ ଭରସା, ଏଇଭଳି ନିରୀହ ଲୋକ ପୋଲିସର ମିଥ୍ୟା ରିପୋର୍ଟରେ ଯେଉଁ ନିରୀହ ଲୋକମାନେ ଦଣ୍ଡିତ ହେଉଛନ୍ତି, ସେଥିପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଯେ କହିବାକୁ ଚାହେଁ ଯେ ପୋଲିସ ଯେଉଁ ମିଥ୍ୟା ରିପୋର୍ଟ ଦେଇ ନିରୀହ ଲୋକଙ୍କୁ ଫସଉଛି, ଏଥିରେ ଗୋଟେ କାରଣ ବି ଅଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁନଥିଲି, ଯେହେତୁ ଆଇନଗତ ବ୍ୟବସ୍ଥା ନୁହେଁ। ମୁଁ କହିବାକୁ ଚାହୁଁଛି ଯେ 7 ଲକ୍ଷ ଟଙ୍କା ପକ୍ସୋ ଆକ୍ଟର ଯେଉଁ 7 ଲକ୍ଷ ଟଙ୍କା ରାଜ୍ୟ ସରକାରର ପ୍ରୋଭିଜନ୍ ଅଛି, ସେ 7 ଲକ୍ଷ ଟଙ୍କା ଝିଅର ମା ପାଇସାରିଲା ପାଇବା ପାଇଁ ଇଏ କି ଷଡ଼ଯନ୍ତ୍ର ଥିଲା। ଆଉ ସେ 7 ଲକ୍ଷ ନେଇଯାଇଛନ୍ତି ମଧ୍ୟ। ନେଲା ପରେ ଆମେ ଯେତେବେଳେ ଇନକ୍ୱାରି କରୁ, ଗାଁର ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ତାଙ୍କର ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ତଥ୍ୟଟି ମିଛ ଥିଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।